ବିନକା ସିଦ୍ଧାର୍ଥ ଜୁନିଅର କଲେଜ ଆନୁକୂଲ୍ୟନେ ଶନିବାର ସୁବର୍ଣ୍ଣପୁର ଜିଲ୍ଲାର ଜିଲ୍ଲାସ୍ତରୀୟ ଓଡ଼ିଆ ପ୍ରିମିୟର 2.0 ଏ ଓଡ଼ିଆ ହେକଥନ୍ କାର୍ଯ୍ୟକ୍ରମ କଲେଜ ଅଧ୍ୟକ୍ଷା ରେଖା ପ୍ରଧାନଙ୍କର ଅଧ୍ୟକ୍ଷତାନେ ଅନୁଷ୍ଠିତ ହୋଇଯାଇଛି। ଏଥିନେ ମୁଖ୍ୟ ଅତିଥି ଭାବେ ବିନକା ବିଡ଼ିଓ ପ୍ରମୋଦ କୁମାର ମେହେର, ସ୍ୱତନ୍ତ୍ର ସମ୍ମାନିତ ଅତିଥି ଭାବେ ଜିଲ୍ଲା ଶିକ୍ଷାଧୀଶ ଲକ୍ଷ୍ମଣ ଭୋଇ, ମୁଖ୍ୟ ବକ୍ତା ଭାବେ ସିଦ୍ଧାର୍ଥ ଡିଗ୍ରୀ କଲେଜ ଅଧ୍ୟକ୍ଷ ଡକ୍ଟର ଧୀରେନ୍ଦ୍ର କୁମାର ନାୟକ, ସମ୍ମାନିତ ଅତିଥି ଭାବେ ବିନକା ତହସିଲଦାର ସୀତାରାମ ଭୋଇ, କଲେଜ ପରିଚାଳନା କମିଟି ସଦସ୍ୟ ଜୟାନନ୍ଦ ପାଣିଗ୍ରାହୀ, ଉପନଗରପାଳ ତପସ୍ୱିନୀ ମେହେର, ଜିଲ୍ଲା ବିଜ୍ଞାନ ସୁପରଭାଇଜର ପରଶୁରାମ ମେହେର ଯୋଗଦେଇ ଭାରତ ସରକାରଙ୍କ ଦ୍ୱାରା ଚାଲିଥିବାର ଏହି କାର୍ଯ୍ୟକ୍ରମର ମହତ୍ତ୍ୱ ଦିଗନେ ଯୁବକ ଯୁବତୀମାନକେ ପ୍ରାଞ୍ଜଳ ଭାବେ ଅବଗତ କରାଇଥିଲେ। ପରେ ଭିନ୍ନ ଭିନ୍ନ ଶିକ୍ଷାନୁଷ୍ଠାନରୁ ଆସିଥିବାର ଛାତ୍ରଛାତ୍ରୀମାନେ ନିଜର ପାରଦର୍ଶିତା ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିନେ ବିଚାରକ ଭାବେ ଓୟୁଟିଆର୍ର ପ୍ରଫେସର ଡକ୍ଟର ବି.ସି. ଭଟ୍ଟ ଆର୍ ଛାତ୍ର ସାରସ୍ୱତ ଦାସ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମନେ ବେଷ୍ଟ ପରଫର୍ମାନ୍ସ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଶେଷନେ ଅଧ୍ୟାପକ ମନୀଷା ଆଚାର୍ଯ୍ୟ ଧନ୍ୟବାଦ ଅର୍ପଣ କରିଥିଲେ।
ସମୟରେ ଏଇ ଯେଉଁ ଜାଗାରେ ଆମେ ପହଞ୍ଚିଛେ, କାଲି ବର୍ଷା ହେବ, 2 ଦିନ ଆଗରୁ ଟିଭି ମାଧ୍ୟମରେ ଯେଉଁ ପ୍ରଚାର କରାହେଉଛି, ପ୍ରସାରଣ।
ଆଜି ଆମର ହାକାଥନ୍ ପ୍ରତିଯୋଗିତା ଜିଲ୍ଲାସ୍ତରୀୟ ଶିକ୍ଷା ବିଭାଗର ସିଦ୍ଧାର୍ଥ ହାୟର ସେକେଣ୍ଡାରୀ ସ୍କୁଲରେ ହେଉଛି। ଏଥିରେ ଆମର ଜିଲ୍ଲାରୁ ଯେଉଁମାନେ କି 11th 12ର ପିଲାମାନେ ଥିଲେ ହାୟର ସେକେଣ୍ଡାରୀ ସ୍କୁଲର, ସେମାନେ ତାଙ୍କର ଆଗରୁ ଷ୍ଟେଟ୍ ଲେଭେଲକୁ ଆଇଡ଼ିଆଜ୍ ଅପଲୋଡ଼ କରିଥିଲେ। ସେମାନଙ୍କର ଭିତରେ ସେମାନେ ଚୟନ ହେଇଛନ୍ତି 15 ଜଣ ଏବଂ 15 ଜଣ ଭିତରେ ଖାଲି 15 ଜଣ ନୁହନ୍ତି, ସେମାନଙ୍କର ଗ୍ରୁପ୍ ଅଛି। ସେଇ ଗ୍ରୁପ୍ ଅନୁସାରେ ସେମାନେ ଆଜି ପୁଣି ଏଠି ଜିଲ୍ଲାସ୍ତରୀୟ ତାଙ୍କର ମାନେ ଯେଉଁ ପ୍ରକଳ୍ପ ଦେଇଛନ୍ତି, ଆଇଡ଼ିଆଜ୍ ଅପଲୋଡ଼ କରିଛନ୍ତି, ତାର ଉପରେ ସମୀକ୍ଷା କରାଯିବ। ତାର ଉପରେ ଷ୍ଟେଟ୍ରୁ ଆସିଛନ୍ତି ଆମର ଜଜ୍ ମାନେ ଏବଂ ସେଇ ଷ୍ଟେଟ୍ରୁ ଆସିଥିବା ଜଜେସ୍ ମାନେ ଏମାନଙ୍କର ଉପରେ, ତାଙ୍କର ଆଇଡ଼ିଆଜ୍ ଉପରେ ସେମାନେ ଜଜମେଣ୍ଟ କରିବେ ଏବଂ ଜଜମେଣ୍ଟ କଲା ପରେ ତିନି ଜଣ ପୁଣି ଫାଇନାଲରେ ଆସିବେ। ତିନି ଜଣ ଫାଇନାଲ, ପ୍ରଥମେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଆଇଡେଣ୍ଟିଫାଏ କରାଯିବ। ଯିଏ ଫାର୍ଷ୍ଟ ହେବ ତାଙ୍କୁ 15,000 ଟଙ୍କା ଦିଆଯିବ, ପ୍ରାଇଜ୍ ଅଛି। ଯିଏ ସେକେଣ୍ଡ ହେବ ତାଙ୍କୁ 10,000, ଯିଏ ଥାର୍ଡ଼ ହେବ ତାଙ୍କୁ 5,000। ଏବଂ ଏହାର ଗୋଟେ ଉଦ୍ଦେଶ୍ୟ ଅଛି ଯେ ପିଲାମାନେ ଏ ୟୁଥ୍ ଟାଇମ୍ରେ ତାଙ୍କର ଗୋଟେ ସମାଜ ପାଇଁ କିପରି ବିଭିନ୍ନ ପ୍ରକାର ଯେଉଁ ପ୍ରୋବ୍ଲେମ୍ସ ଆସୁଛି, ସମସ୍ୟା ଅଛି, ତାକୁ ଆଇଡେଣ୍ଟିଫାଏ କଲା ପରେ କିପରି ସମାଧାନ ହେବ, ସେଇଟା ଡିଜିଟାଲ ମାଧ୍ୟମରେ ବା ଟେକ୍ନୋଲୋଜି ମାଧ୍ୟମରେ କିପରି କରାଯାଇପାରିବ, ତାର ଉଦ୍ଦେଶ୍ୟ ଆଜି ରହିଛି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ଏହି ପିଲାମାନେ ବିଭିନ୍ନ ପ୍ରକାର ନିଜ ଭିତରେ ଯେଉଁ କ୍ରିଏଟିଭନେସ୍ ଅଛି, ତାକୁ ସେ ଇନୋଭେସନ୍ ତିଆରି କରିକିରି ମାନବ କଲ୍ୟାଣ ପାଇଁ ସେଟା ଉପଯୋଗ କରିପାରିବେ।
ଡିଷ୍ଟ୍ରିକ୍ଟ ଲେଭେଲ ହାକାଥନ୍ ପ୍ରୋଗ୍ରାମ। ହାକାଥନ୍ର ଅର୍ଥ ହେଉଛି ପ୍ରୋବ୍ଲେମ୍ସ ଆଣ୍ଡ it's solution, ଯେନ୍ଟାକି ଆମେ ୱିଦାଉଟ୍ ଡିଜିଟାଲ ବି ଆମେ ତାର ପ୍ରୋବ୍ଲେମ୍ ସବୁ ସଲ୍ଭ କରିପାରମା। ଆଉ ଆଜି ଆମ ଡିଷ୍ଟ୍ରିକ୍ଟ ଲେଭେଲରେ ଆମେ ହେଉଛୁ ଅର୍ଗାନାଇଜିଂ କଲେଜ। ଆଉ ଏଥିରେ ଆମର ମୁଖ୍ୟ ଅତିଥି ଅଛନ୍ ଆମର ବିଡ଼ିଓ ସାର୍, ଆଉ ଆମର ଜିଲ୍ଲା ଶିକ୍ଷା ଅଧିକାରୀ ବି ସେ ଆମ ସାଙ୍ଗରେ ଉପସ୍ଥିତ ଅଛନ୍। ଭୁବନେଶ୍ୱରରୁ ଆସିଛନ୍ ଓୟୁଟିଆର୍ରୁ ଜଜେସ୍। ଆଉ ଏଥିରେ ମୁଁ ଆମ ମହାବିଦ୍ୟାଳୟର ସମସ୍ତ ମୋର ସହକର୍ମୀମାନେ ସମସ୍ତେ ଉପସ୍ଥିତ। ଆଉ ଏଥିରୁ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଆମ ଡିଷ୍ଟ୍ରିକ୍ଟର, ସୋନପୁର ଜିଲ୍ଲାର ବିଭିନ୍ନ ହାୟର ସେକେଣ୍ଡାରୀ ସ୍କୁଲର ପ୍ରତିଯୋଗୀମାନେ ଏଠାରେ ଭାଗ ନେବେ। ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ ସେମାନଙ୍କୁ 15,000, ଯିଏ ପ୍ରଥମ, ଯିଏ ଦ୍ୱିତୀୟ 10,000 ଏବଂ ଯେଉଁମାନେ ତୃତୀୟ 5,000 ଟଙ୍କା ପାଇ ପୁରସ୍କୃତ ହେବେ। ଏଟା ଆସିଛନ୍ ଓଏଭି ଝାରବାହାଲି, ଓଏଭି ଆମର ତରଭା, ତାପରେ ଖମ୍ବେଶ୍ୱରୀ ପାଲି ହାୟର ସେକେଣ୍ଡାରୀ ସ୍କୁଲରୁ, ତରଭା ହାୟର ସେକେଣ୍ଡାରୀ ସ୍କୁଲରୁ ଆସିଛନ୍। ତାପରେ ଆଉ ଆଖପାଖ ଅଞ୍ଚଳର ବିଭିନ୍ନ ହାୟର ସେକେଣ୍ଡାରୀ ସ୍କୁଲରୁ ଆସିଛନ୍ ପାର୍ଟିସିପେଟ୍।
Sambalpuri News Channel.